ତ ପାଣି ଫାଣି ହେଇଛି, ପିଲା ଛୁଆମାନେ ଖେଳି ପାରୁନାହାନ୍ତି। ଆଉ ଆମେ ବି ମନ୍ଦିର ଫନ୍ଦିର ଟିକେ ଯାଇପାରୁନୁ। ଆଉ ଏ ପାଣିରେ ଗଲା ଦ୍ୱାରା ଯିବା ପରେ ଆମକୁ ଚର୍ମ ରୋଗ ହେଉଛି, ପିଲାମାନଙ୍କୁ, ଆମକୁ ସମସ୍ତଙ୍କୁ। ତାପରେ ଜ୍ୱର, ଝାଡ଼ା, ବାନ୍ତି ସବୁ ବି ହେଉଛି। ଆଉ ବହୁତ ପଇସା ବି ଖର୍ଚ୍ଚ ହେଉଛି। ଆଉ ତା ଦେହରେ ବହୁତ ପଇସା ବି ଖର୍ଚ୍ଚ ହେଉଛି। ଏ ସରକାର ତୁରନ୍ତ ଏ ସମସ୍ୟାକୁ ସମାଧାନ କରିଦେଲେ ଆମେ ଉପକୃତ ହେବୁ।
ସ୍ୱଚ୍ଛତା ବିଷୟରେ ଆପଣ ତ ଦେଖୁଛନ୍ତି, ଆମ ଏ ଗାଁର ରାସ୍ତାର ଅବସ୍ଥା କେମିତି ହେଇଛି। କିଛି 7 ମାସ ହେଇଯିବ ଏ ସମସ୍ୟା ଲାଗି ରହିଛି, ନିଷ୍କାସିତ ହେଇପାରୁନି। କ'ଣ ଡ୍ରେନ୍ ପାଇଁ ଆମର 18-19 ମସିହାରୁ ଡ୍ରେନ୍ ଆସିଥିଲା। କିଛି ଲୋକଙ୍କ, ମୁଷ୍ଟିମେୟ ଲୋକଙ୍କ ପ୍ରଭାବରେ ପଡ଼ିକି ଏଠି କାମଟା ବି ବ୍ରେକ୍ ହେଇଗଲା। ଯୋଗୁଁ ଡ୍ରେନ୍ଟା ହୋଇପାରିଲା ନାହିଁ। ଫଳରେ କିଛି ଲୋକଙ୍କ ଘରୋଇ ପାଣି ଆସି ରାସ୍ତାରେ ଜମି ରହୁଛି, ଯାହାଫଳରେ କି ସାଇଡ଼୍ରେ ଆମର ଗୋଟିଏ ପଙ୍କ ଗାଡ଼ିଆ ଅଛି, ସେ ଗାଡ଼ିଆ ଆଉ ପାଣି ଟାଣୁନି। ଯାହାଫଳରେ ତାଙ୍କ ଘରୋଇ ପାଣି ଆସି ରାସ୍ତାରେ ଜମିବା ଫଳରେ ରାତିରେ ସରୀସୃପ, ରାତିରେ କ'ଣ, ସନ୍ଧ୍ୟାବେଳ ହେଲେ ସରୀସୃପଙ୍କର ଏଠି ଚାଲିଛି ଯିବା ଆସିବା। ଏଠି ଦିନରେ ରାସ୍ତାରେ ଲୋକମାନେ ଗଲାବେଳେ ଚାଲିକି ତ ଯିବା ସମ୍ଭବ ହେଉନି, ଯଦିଓ କିଏ ବାଇଚାନ୍ସ ଯାଉଛି ସାଙ୍ଗେ ଇଏରେ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ମଶା ମାଛିଙ୍କ ଯେଉଁ ଭଳିଆ ଆଜିକାଲି ଡାଇରିଆ ଇଏ ବ୍ୟାପୁଛି, ଆମ ଏ ସାହି ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ ସମ୍ମୁଖୀନ ହୋଇ ଆମେ ସାହି ବାସିନ୍ଦା ମାନେ ଗ୍ରାମବାସୀଙ୍କୁ ଜଣାଇଲୁ, ସରପଞ୍ଚକୁ ଜଣାଇଲୁ, ଆମର ଗ୍ରାମରେ ଥିବା ୱାର୍ଡ଼ ମେମ୍ବରଙ୍କୁ ମଧ୍ୟ ଦେଖେଇଲୁ, ଅସୁବିଧାଟାକୁ କହିଲୁ। ଦୁଇ ଦୁଇଥର ଥାନାକୁ ମଧ୍ୟ, ଥାନାରେ ଆଶ୍ରୟ ନେଲୁ। ତାର କିଛି ପ୍ରତିକାର ନ ହେବାରୁ ଶେଷରେ ଆମେ ବାଧ୍ୟ ହୋଇ କୋର୍ଟରେ ଆଶ୍ରୟ ନେଲୁ। ଏଣିକି ଯାହା କୋର୍ଟରେ ଦେଲା ପରେ କୋର୍ଟ ଥାନାବାଲା ଆସି ଇନକ୍ୱାରି କରିକି ଗଲେ, କିନ୍ତୁ ରାସ୍ତାର କୌଣସି ପରିବର୍ତ୍ତନ ନାହିଁ। ଆପଣ ତ ଦେଖୁଛନ୍ତି ରାସ୍ତା। ଆଜିକାଲି ଆଜିର ସ୍ୱଚ୍ଛ ଭାରତ ମିଶନରେ ଆମର ଏ ଝାରକଟା ସ୍ୱାଇଁ ସାହିଟି ପୁରା ଅବହେଳିତ ଅବସ୍ଥାରେ ଅଛି। ସରକାର ଯାହା ନିଷ୍ପତ୍ତି ନେବେ, ଆଜିକାଲି ସରକାର ତ ବହୁତ ପଦକ୍ଷେପ ନେଉଛନ୍ତି ସ୍ୱଚ୍ଛତାକୁ ନେଇକି। ଆଉ ମୁଁ ନିଜେ ମଧ୍ୟ ଆମ ଗ୍ରାମ ପଞ୍ଚାୟତରେ ବୁଲି ବୁଲି ସ୍ୱଚ୍ଛତା ବିଷୟରେ ଲୋକମାନଙ୍କୁ ସଚେତନ କରାଉଛି। କିନ୍ତୁ ଦୁଃଖର ବିଷୟ ଯେ ମୁଁ ମୋ ସାହିଟାର ସ୍ୱଚ୍ଛତାକୁ ଆଜି ଯାଇ ନିରାକରଣ କରିପାରୁନାହିଁ। ଚାହୁଁଛୁ ଆମେ ସରକାର କିଛି ପଦକ୍ଷେପ ଆ ପାଇଁ ନିଅନ୍ତୁ, ଯାହାଫଳରେ ଆମେ ସ୍ୱାଇଁ ସାହିବାସୀ ବିଭିନ୍ନ ପ୍ରକାର ମହାମାରୀରୁ ରକ୍ଷା ପାଇପାରିବୁ। ସେ ତାରିଖ ଆମର ଯାଉଛି, ଯାହା ମାନ୍ୟବର ବିଚାରପତି ଯାହା ବିଚାର କରିବେ, ନ୍ୟାୟକୁ ଅନେଇଛୁ। ନହେଲେ ଆମେ ଉପରକୁ ଆଉ ସରକାରଙ୍କ ସାହାଯ୍ୟ ଯାହା ନେବୁ। ଏଇ ଆଉ ତ ବଞ୍ଚିବା ମୁସ୍କିଲ ହେଲାଣି ଏ ସାହିରେ ଆମର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।